ଗୋଟିଏ କ୍ଷଣ ଭଗବାନ ଶୋଇଲା ବେଳେ ବି ବଂଶୀକୁ ଛାଡ଼ନ୍ତି। ସେମିତିଆ ଭଗବାନ ବଂଶୀ ବଜେଇବାରେ ଲାଗିଲେ। ବଂଶୀର ଧ୍ୱନିକୁ ଶୁଣିକିରି ବ୍ରଜର ଗୋପୀମାନେ ଦେହଜ୍ଞାନକୁ
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଲାଖମନ ଗ୍ରାମ ପଞ୍ଚାୟତର ତୁଲାଖମନ ଗ୍ରାମର ସ୍କୁଲ ପଡ଼ିଆଠାରେ ଗତ ତା 27/11/2022 ତାରିଖ ରବିବାର ଦିନ କଳସ ଯାତ୍ରା ଏବଂ ତା 28/11/2022 ତାରିଖ ସୋମବାର ଦିନଠାରୁ ପୂଜାପାଠ ଆରମ୍ଭ ହୋଇଥିଲା। ବୃନ୍ଦାବନରୁ ଆସିଥିବା ବାବା ଶ୍ରୀ ଚିନ୍ମୟୀ ଦାସ ତାଙ୍କ କଣ୍ଠରୁ ଭଗବାନ ଅମୃତବାଣୀ 7 ଦିନ ପର୍ଯ୍ୟନ୍ତ ବୁଝାଇଥିଲେ ଓ ବାଲିଯାତ୍ରାରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ମୀନା ବଜାର ଅଣାଯାଇଥିଲା। ମୀନା ବଜାରରେ ଅନେକ ଯାନ୍ତ୍ରିକ ଜିନିଷ ଭଳି ଯେପରିକି ଖେଳଣା ଭଳି ଆକାଶ ଦୋଳି, ବ୍ରେକ୍ ଡ୍ୟାନ୍ସ, ରାଜାହଂସ, ଏରୋପ୍ଲେନ୍ ଭଳିକି ଭଳି ଜିନିଷ ଆସି ଯାତ୍ରୀମାନଙ୍କୁ ବସାଇ ମନୋରଞ୍ଜନ କରାଇଥିଲେ। ଘରୋଇ ବ୍ୟବହାର ପାଇଁ କରାଯାଇଥିବା ଜିନିଷ ମଧ୍ୟ ଆସିଥିଲା ଏବଂ ମିଠା ସାମଗ୍ରୀ ବିକ୍ରି ହୋଇଥିଲା। ଯାତ୍ରାର ଏପରି ମାହୋଲ ଓ ସୁନ୍ଦର ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଦେଖିବା ପାଇଁ ଆସିଥିଲେ। ଏହି ଯାତ୍ରାଟି 7 ଦିନ ପର୍ଯ୍ୟନ୍ତ ହୋଇଥିଲା।
ମୋ ନାଁ ହେମନ୍ତ ସାହୁ, ତୁଲା।
ସାର୍, ଆପଣ ଗାଁରେ ବାଲିଯାତ୍ରା ଯେଉଁ ମାହୋଲ ଅଛି, ତାଙ୍କ ବିଷୟରେ ଟିକେ କହିବେ କି?
ଆମର ପ୍ରାୟ ଆଜି ଶେଷ ରାତ୍ରି, 7 ଦିନ ହେଲା ଆମର ମହାଯଜ୍ଞ, ସପ୍ତକୁଣ୍ଡ ମହାଯଜ୍ଞ ଏବଂ ବୃନ୍ଦାବନରୁ ଆସିଛନ୍ତି ଚିନ୍ମୟ ଦାସ ମହାରାଜ, ତାଙ୍କର ପ୍ରବଚନ କରିଛନ୍ତି ଏବଂ ଏହି ଯାତ୍ରା ମହଲରେ ବହୁତ ସଂଖ୍ୟାରେ ଲୋକମାନେ ଭିଡ଼ ରହୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଏହି ଯାତ୍ରାରେ ଚାଲିଅଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଜଗୁଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।